ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ହଁ ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସର ଏକ ନୂଆ ସ୍କିମ୍ ବାହାରିଛି। ତ ମୁଁ ଯେଉଁ ନୂଆ ସ୍କିମ୍ କଥା କହୁଛି, ସିଏ ହେଉଛି ପୋଷ୍ଟ ଅଫିସର ସ୍କିମ୍ଟି। ତ ଇଏ ହେଉଛି ସରକାରଙ୍କର। ଏ ନେଇ ଆପଣମାନେ କିଛି ବି ଡାଉଟରେ ରହିବେନି କି ଆପଣମାନଙ୍କର ଆଗାମୀ ଦିନରେ ଏହି ସଂସ୍ଥାଟି ବୁଡ଼ିଯିବନି କି ଆପଣମାନଙ୍କର ପଇସା ବି ବୁଡ଼ିଯିବନି। ଯେତେବେଳେ ପୋଷ୍ଟ ଅଫିସଟି ହେଉଛି ସରକାରଙ୍କର, କେନ୍ଦ୍ର ସରକାରଙ୍କର ଏବଂ ଇଏ ବି ହେଉଛି ବହୁତ ପୁରୁଣା ସଂସ୍ଥା, ଯାହାକି ଆପଣମାନଙ୍କର ପୋଷ୍ଟ ଅଫିସ ପ୍ରତ୍ୟେକ ଗାଁ ଗାଁରେ ବି ମଧ୍ୟ ଥିବ। ଆପଣମାନେ ବି ଚାହିଁଲେ ଯାଇକି ଯୋଗାଯୋଗ କରିକି ସେଠି ଗୋଟେ ଆକାଉଣ୍ଟ ଖୋଲିକି ଆପଣମାନେ ଫିକ୍ସ ଡିପୋଜିଟ୍ କରିପାରିବେ। ତ ଆପଣମାନେ ଯେତେବେଳେ ସେଠି ଫିକ୍ସ ଡିପୋଜିଟ୍ କରୁଛନ୍ତି, ତ ଆପଣମାନଙ୍କୁ ଏଠି ମନ୍ଥଲି ୬ ଟଙ୍କାରୁ ଆରମ୍ଭ କରିକି ମନ୍ଥଲି ୫୫୫୦ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ ସୁଧ। ତ ଆସନ୍ତୁ, ସେ ସ୍କିମ୍ର ନାଁ ହେଉଛି, ମୁଁ ମୋର ଲେଖିଦେଇଛି ହ୍ୱାଇଟ୍ ବୋର୍ଡ଼ରେ, ଦେଖନ୍ତୁ। ସେ ସ୍କିମ୍ର ନାଁଟି ହେଉଛି ନ୍ୟାସନାଲ୍ ସେଭିଂ ମନ୍ଥଲି ଇନକମ୍। ତାକୁ ଆମେ ସର୍ଟରେ କହିବା MIS। ଏମ୍ରେ ହେଉଛି ମନ୍ଥଲି, ଆଇରେ ହେଉଛି ଇନକମ୍, ଏସ୍ରେ ହେଉଛି ସେଭିଂ। ତ ଏବେ ଆପଣମାନେ ଜାଣିପାରିଲେ। ତ ଆପଣମାନେ ଯଦି ଏଥିରେ ପଇସାଟି ଡିପୋଜିଟ୍ କରୁଛନ୍ତି, ଯାହାକି ଫିକ୍ସ ଡିପୋଜିଟ୍ କରୁଛନ୍ତି, ତ ଆପଣମାନେ ବହୁତ ଆଗାମୀ ଦିନରେ ଲାଭଦାୟକ ହେଇପାରିବେ। ଇଏ ତ ବିଶ୍ୱାସଜନକ ଯୋଜନା, ଯାହାକି ଆପଣମାନଙ୍କର ପୋଷ୍ଟ ଅଫିସ। ତ ଆସନ୍ତୁ, ଆମେ ଆ ବିଷୟରେ ଆଗକୁ ଜାଣିବା। ଏଥିରେ ଭିନ୍ନ ଭିନ୍ନ କ୍ରାଇଟେରିଆ ବି ମୋର ରହିଛି ଏବଂ ଆପଣମାନେ କେତେ ଟଙ୍କା ଫିକ୍ସ କଲେ କେତେ ଟଙ୍କା ଆପଣମାନଙ୍କୁ ବର୍ଷ ମାନେ ମାସକୁ ଏଠି ଆପଣମାନଙ୍କର ସୁଧ ଆସିବ ଏବଂ ଆପଣମାନେ କେତେବେଳେ ଚାହିଁଲେ ୟାକୁ ଫିକ୍ସ ଭାଙ୍ଗି ପାରିବେ, ତାର ପୁରାପୁରି ଆମେ ଡିସ୍କସ୍ କରିବା। ଯଦି ଆପଣମାନେ ଏଇ ସ୍କିମ୍ରେ ପଇସା ରଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଯେତେ ଟଙ୍କା ରଖୁଛନ୍ତି, ସର୍ବାଧିକ ଯାହାକି ବର୍ଷକରେ ଆପଣମାନଙ୍କୁ ଏଠି ୭.୪% ହାରରେ ଏଠି ଆପଣମାନଙ୍କୁ ସୁଧ ଆସିବ। ସେ ପୁଣି ପ୍ରତି ମାସରେ ଆପଣଙ୍କର ଆକାଉଣ୍ଟକୁ କ୍ରେଡିଟ୍ ହେଇଯିବ। ଯାହାକି ଆପଣମାନେ ଯେଉଁ ସ୍କିମ୍ରେ ପଇସା ରଖୁଛନ୍ତି, ସେଠି ବାର୍ଷିକ ଆୟ ହିସାବରେ ଆପଣମାନଙ୍କୁ ସୁଧ ଆସିବ ୭.୪%। ତ ସେଠି ଆପଣମାନଙ୍କୁ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ ଯାହାକି କ୍ରେଡିଟ୍ ହେଇଯିବ। ତ ଏଥିରେ ଯଦି ଆପଣମାନେ ପଇସା ରଖିବାକୁ ଚାହୁଁଛନ୍ତି, ତ ଆପଣମାନେ ସର୍ବନିମ୍ନ ସିଙ୍ଗିଲ ଆକାଉଣ୍ଟ ଖୋଲିଲେ ୧୦୦୦ରୁ ଆପଣମାନଙ୍କୁ ୯ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଠି ଯାହାକି ପଇସାଟି ରଖିବାକୁ ପଡ଼ିବ। ତ ସେଥିରେ ବି ମଧ୍ୟ ଜଏଣ୍ଟ ଆକାଉଣ୍ଟର ସୁବିଧା ଅଛି। ତ ଆପଣମାନେ ଯଦି ସେଥିରେ ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି, ତ ଆପଣମାନେ ସେଥିରେ ସର୍ବାଧିକ ଏଠି ୧୫ ଲକ୍ଷ ଟଙ୍କା ଡିପୋଜିଟ୍ କରିପାରିବେ। ତ ଏବେ ଆପଣମାନେ ଜାଣିପାରିଲେ। ତ ଆପଣମାନେ ଯଦି ସିଙ୍ଗିଲ ଆକାଉଣ୍ଟ ଖୋଲିକି ଆପଣମାନେ ପଇସା ରଖିବାକୁ ଚାହୁଁଛନ୍ତି, ତ ଆପଣମାନେ ସର୍ବନିମ୍ନ ୧୦୦୦ ଟଙ୍କାରୁ ୯ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିପାରିବେ ଏବଂ ଯଦି ଆପଣମାନେ ଜଏଣ୍ଟ ଆକାଉଣ୍ଟ କରିକି ପଇସା ବି ରଖିବାକୁ ଚାହୁଁଛନ୍ତି, ସେଠି ଆପଣମାନେ ୧୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିପାରିବେ। ତ ଆସନ୍ତୁ, ଏଥିରେ କେଉଁ କେଉଁମାନେ ଆକାଉଣ୍ଟ ଖୋଲିପାରିବେ, ତା ବିଷୟରେ ଆମେ ଏବେ ଜାଣିନେବା। ଯଦି ଆମେ ଆର କ୍ରାଇଟେରିଆ ବିଷୟରେ କହିବା, ତ ଆର ସେମିତି କିଛି କ୍ରାଇଟେରିଆ ନାହିଁ। ତ ଆପଣମାନଙ୍କର ବୟସ ସମୟ ସୀମା ଯଦି ୧୮ ବର୍ଷରୁ ଉର୍ଦ୍ଧ୍ୱ, ତ ଆପଣମାନେ ଏଥିରେ ଆକାଉଣ୍ଟ ଖୋଲିପାରିବେ। ସେ ପୁଣି ଆପଣମାନେ ଯଦି ସିଙ୍ଗିଲ ଆକାଉଣ୍ଟ ଖୋଲୁଛନ୍ତି, ତ ଆପଣମାନେ ୧୦୦୦ ଟଙ୍କାରୁ ସର୍ବାଧିକ ଆପଣମାନେ ୯ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ ଏବଂ ଯଦି ଆପଣମାନେ ଏଥିରେ ସେଭିଂ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଠି ସର୍ବାଧିକ ୧୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ତାପରେ ବି ଆଉ ଗୋଟେ ଅପସନ୍ ଅଛି, ଆପଣମାନେ ଯଦି ବି ଚାହିଁବେ ଦୁଇଟି ତିନୋଟି ବି ଆକାଉଣ୍ଟ ଖୋଲିପାରିବେ। ତ ତାର ଲିମିଟ୍ ରହିବ, ଆପଣମାନେ କେବଳ ୯ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ଇନଭେଷ୍ଟ କରିପାରିବେ। ମୁଁ ଏଠି ଆପଣମାନଙ୍କୁ ସୁଧ କଥା କହିବି। ତ ଆପଣମାନେ ଆକାଉଣ୍ଟ ଖୋଲିବା ତା ପରବର୍ତ୍ତୀ ମାସଠୁ ଆପଣମାନଙ୍କ ଆକାଉଣ୍ଟକୁ ଏଠି ସୁଧଟି ଆସିବ, ଯାହାକି ଆପଣମାନଙ୍କର ପୋଷ୍ଟ ଅଫିସ ଯେଉଁ ଆକାଉଣ୍ଟ, ସେଠିକି ଆପଣମାନଙ୍କର ସୁଧଟି ଆସିବ, ଯାହାକି ଗୋଟାଏ ଡେଟ୍ରେ ଆପଣମାନଙ୍କୁ ଏଠି ସୁଧଟି କ୍ରେଡିଟ୍ ହେବ। ତ ଆଉ ଗୋଟେ ରୁଲ୍ କଥା ମୁଁ କହିଲେ, ଯଦି ଆପଣମାନେ ଚାହୁଁଛନ୍ତି ଏଠି ଆପଣମାନଙ୍କର କ୍ଲୋଜ୍ କରିବାକୁ ଗୋଟେ ବର୍ଷ ଭିତରେ, ତ ଇଏ ଗୋଟେ ବର୍ଷ ଭିତରେ ଆପଣଙ୍କର ଆକାଉଣ୍ଟଟି କ୍ଲୋଜ୍ ହେବନି। ତ ଆପଣମାନେ ଯଦି ଚାହିଁବେ, ଗୋଟେ ବର୍ଷରୁ ୩ ବର୍ଷ ଭିତରେ ଏଇ ଆକାଉଣ୍ଟକୁ ଆପଣମାନେ କ୍ଲୋଜ୍ କରିପାରିବେ। ଯେତେବେଳେ ଆପଣମାନେ କ୍ଲୋଜ୍ କରୁଛନ୍ତି, ଆପଣମାନେ ଯେତିକି ଟଙ୍କା ଡିପୋଜିଟ୍ କରିଛନ୍ତି, ସେଠି ଆପଣମାନଙ୍କୁ ୨% ମାଇନସରେ ଆପଣମାନଙ୍କୁ ଅବଶିଷ୍ଟ ପଇସା ଫେରେଇ ଦିଆଯିବ, ଯାହାକି ଆପଣମାନେ ଯଦି ଗୋଟେ ବର୍ଷରୁ ୩ ବର୍ଷ ଭିତରେ ଏଠି ଆପଣମାନେ ଯଦି କ୍ଲୋଜ୍ କରୁଛନ୍ତି। ତ ଆପଣମାନେ ଯଦି ୩ ବର୍ଷରୁ ୫ ବର୍ଷ ଭିତରେ ଏହାକୁ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଯେତିକି ଟଙ୍କା ଏଠି ଡିପୋଜିଟ୍ କରିଥିବେ, ତାର ୧% ହିସାବରେ ଆପଣମାନଙ୍କୁ ମାଇନସ୍ କରିକି ଅବଶିଷ୍ଟ ପଇସା ଆପଣମାନଙ୍କୁ ଏଠି ଯୋଗାଇ ଦିଆଯିବ। ତ ଯଦି ଆପଣମାନେ ଏଠି ମ୍ୟାଚୁରିଟି କଥା କହୁଛନ୍ତି, ତ ଆପଣମାନଙ୍କର ୫ ବର୍ଷ ପରେ ସେ ଅଟୋମେଟିକ୍ ମ୍ୟାଚୁରିଟି ହେଇଯିବ ଏବଂ ଆପଣମାନେ ଯେତିକି ଟଙ୍କା ଟୋଟାଲ ଉପରେ ଡିପୋଜିଟ୍ କରିଥିବେ, ତାର ସୁଧ ମୂଳ ସହ ଆପଣମାନେ ପାଇପାରିବେ। ତ ଆସନ୍ତୁ, ଏଥିରେ ଯଦି ଆପଣମାନେ ଆକାଉଣ୍ଟ ଖୋଲୁଛନ୍ତି, କ'ଣ କ'ଣ ଏଥିରେ ଫାଇଦା ବି ଆପଣମାନେ ଜାଣି ନିଅନ୍ତୁ। ଏଥିରେ ଯଦି ଆପଣମାନେ ୫ ବର୍ଷ ପାଇଁ ପଇସାଟି ଫିକ୍ସ ଡିପୋଜିଟ୍ କରୁଛନ୍ତି, ପ୍ରଥମତଃ ଆପଣମାନଙ୍କର ପଇସାଟି ୫ ବର୍ଷ ପାଇଁ ସୁରକ୍ଷିତ ରହିଲା। ଇଏ ଅଲଗା ମାନେ ସଂସ୍ଥା ଭଳି ଚିଟଫଣ୍ଡ ନୁହଁ ଯେ ଆପଣମାନଙ୍କର ସଂସ୍ଥାଟି ଏଠି ବୁଡ଼ିଯିବ, ଯାହାକି ଆପଣମାନଙ୍କର ପଇସାଟି ବୁଡ଼ିଯିବ। ତ ଇଏ ହେଉଛି ଗଭର୍ଣ୍ଣମେଣ୍ଟର ସଂସ୍ଥା, ଏଠି ବୁଡ଼ିବାର ନାହିଁ।
କି ଆପଣମାନେ ଯେମିତି ଲୋଭର ଲାଳସା ଦେଖିକି ମଧ୍ୟ ମୁଁ ପୂର୍ବରୁ କହିଥିଲି, ଏଠି ସେଠି ଆକାଉଣ୍ଟ ଖୋଲି ଦିଅନ୍ତି ଏବଂ ଏଠି ସେଠି ଆପଣମାନେ ପଇସା ରଖିଦିଅନ୍ତି। ତା ପରିବର୍ତ୍ତେ ଆପଣମାନେ ଏଠି ପୁରାପୁରି ଲସ୍ରେ ପଡ଼ନ୍ତି, ଯେମିତିକି ଆପଣମାନଙ୍କର ପଇସାଟି ପୁରାପୁରି ବୁଡ଼ିଯାଏ ଏବଂ ଆପଣମାନେ ଆଉ ପଇସାଟି ପାଇପାରନ୍ତି ନାହିଁ। ତ ଇଏ ଯେତେବେଳେ ସରକାରଙ୍କର ଗୋଟେ ସଂସ୍ଥା, ତ ଏଠି ଆପଣମାନେ ଯଦି 5 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ କରୁଛନ୍ତି, ଏଠି ଆପଣମାନେ ସୁଧ ମୂଳ ସହ ପାଇପାରିବେ ଏବଂ 5 ବର୍ଷ ପାଇଁ ବି ଆପଣମାନଙ୍କର ପଇସାଟି ଏଠି ଆପଣଙ୍କ ଆଖି ଆଗରେ ରହିଲା। ଯାହାକି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଗାଁ ଗାଁରେ ଏବେ ପୋଷ୍ଟ ଅଫିସ ଅଛି। ତ ଆପଣମାନଙ୍କ ଆଗରେ ଆପଣମାନଙ୍କର ପଇସା ରହିଲା ଏବଂ ତା ସହିତ ଆପଣମାନେ 5 ବର୍ଷ ପରେ ଯେତେବେଳେ ଆପଣଙ୍କର ପଇସାଟି ମ୍ୟାଚୁରିଟି ହେଇଯାଉଛି, ଆପଣମାନେ ସୁଧ ମୂଳ ସହ ପାଇପାରିବେ। ତ ଆସନ୍ତୁ, ମୁଁ ଏବେ ଆପଣମାନଙ୍କୁ କାଲକୁଲେଟ୍ କରିକି ଦେଖେଇ ଦେଉଛି, ଆପଣମାନେ କେତେ ଟଙ୍କା ଡିପୋଜିଟ୍ କଲେ କେତେ ଟଙ୍କା ଆପଣମାନେ ମନ୍ଥଲି ପାଇପାରିବେ। ମୁଁ ପୂର୍ବରୁ କହିଥିଲି, ଆପଣମାନେ ଯଦି ଏଥିରେ ଆକାଉଣ୍ଟ ଖୋଲୁଛନ୍ତି, ସେଥିରେ ଆପଣମାନଙ୍କୁ 6 ଟଙ୍କାରୁ ଆରମ୍ଭ କରିକି ମାସକୁ 5500 ଟଙ୍କା ପର୍ଯ୍ୟନ୍ତ ସୁଧ ମିଳିପାରିବ। ତ ଆସନ୍ତୁ, ଆପଣମାନେ ଯଦି ଏ ସ୍କିମ୍ରେ ମାସକୁ 1000 ଟଙ୍କା ଲେଖାଏଁ ଡିପୋଜିଟ୍ କରୁଛନ୍ତି, ତ ଏଠି ଦେଖନ୍ତୁ, ଆପଣମାନଙ୍କୁ 6 ଟଙ୍କା ହିସାବରେ ବର୍ଷକୁ ଆସିବ 72 ଟଙ୍କା। ସେକେଣ୍ଡ ବର୍ଷ ଆପଣମାନଙ୍କୁ ଆସିବ 144 ଟଙ୍କା। ଥାର୍ଡ଼ ବର୍ଷ ଆପଣମାନଙ୍କୁ ଆସିବ 216 ଟଙ୍କା। ଚତୁର୍ଥ ବର୍ଷ ଆପଣମାନଙ୍କୁ ଆସିବ 288 ଟଙ୍କା ଏବଂ ପଞ୍ଚମ ବର୍ଷ ଆପଣମାନଙ୍କୁ ଆସିବ 360 ଟଙ୍କା, ଯଦି ଆପଣମାନେ ଏଠି 1000 ଟଙ୍କା ଉପରେ ଡିପୋଜିଟ୍ କରୁଛନ୍ତି। ତ ଆସନ୍ତୁ, ଆମେ ଆ ପରେ ଜାଣିବା ଆହୁରି, ଯଦି ଆପଣମାନେ ଲକ୍ଷେ ଟଙ୍କା ଡିପୋଜିଟ୍ କରୁଛନ୍ତି, ତ ଆପଣମାନଙ୍କୁ ଏଠି କେତେ ଟଙ୍କା ଆସିବ। ତ ଦେଖନ୍ତୁ, ଯଦି ଆପଣମାନେ ଏଠି ଲକ୍ଷେ ଟଙ୍କା ଇନଭେଷ୍ଟ କରୁଛନ୍ତି, ତ ଆପଣମାନଙ୍କୁ ଏଠିକି ମନ୍ଥଲି 617 ଟଙ୍କା ହିସାବରେ ବର୍ଷକୁ ଆପଣମାନଙ୍କର ଆସିବ 7404 ଟଙ୍କା, ଯାହାକି ପ୍ରଥମ ବର୍ଷ ଏବଂ ସେକେଣ୍ଡ ବର୍ଷରେ ଆପଣମାନଙ୍କୁ ଆସିବ 14,808 ଟଙ୍କା। ଥାର୍ଡ଼ ବର୍ଷରେ ଆପଣମାନଙ୍କୁ ଆସିବ 22,212 ଟଙ୍କା ଏବଂ ଚତୁର୍ଥ ବର୍ଷରେ ଆପଣମାନଙ୍କୁ ଆସିବ 29,116 ଟଙ୍କା। ପଞ୍ଚମ ବର୍ଷରେ ଆପଣମାନଙ୍କୁ ଏଠି ଆସିବ 37,020 ଟଙ୍କା। ତ ଆପଣମାନେ ଏଠି ଲକ୍ଷେ ଟଙ୍କା ଇନଭେଷ୍ଟ କଲେ ଆପଣମାନେ 5 ବର୍ଷରେ ପାଇପାରିବେ 37,020 ଟଙ୍କା, ଯାହାକି ଏଟା ଆପଣମାନଙ୍କର ସୁଧ। ତ ଯଦି ଆପଣମାନେ ଏଥିରେ 9 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ଯାହାକି ଆପଣମାନେ ଯଦି 9 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରୁଛନ୍ତି, ତା ପରିବର୍ତ୍ତେ ଆପଣମାନେ ମାସକୁ କେତେ ଟଙ୍କା ପାଇବେ ଆଉ 5 ବର୍ଷରେ ଆପଣମାନେ କେତେ ଟଙ୍କା ସୁଧ ହାର ପାଇବେ, ଆସନ୍ତୁ, ମୁଁ ଏ ଭିଡ଼ିଓ ମାଧ୍ୟମରେ ବି ଆପଣମାନଙ୍କୁ କହିଦେବି। ତ ବହୁତ ଲୋକ ବି ଅଛନ୍ତି, ଏଥିରେ ଚାହିଁଲେ ବି 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ ଏବଂ ମନ୍ଥଲି ସେମାନେ ସୁଧ ବି ପାଇପାରିବେ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଠି 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରୁଛନ୍ତି, ଏଠି ଆପଣମାନେ ପ୍ରତି ମାସରେ ପାଇବେ 5550 ଟଙ୍କା। ପ୍ରଥମ ବର୍ଷରେ ଆପଣମାନେ ପାଇବେ 66,600 ଟଙ୍କା। ଦେଖନ୍ତୁ, ସେକେଣ୍ଡ ବର୍ଷରେ ଆପଣମାନେ ପାଇବେ 1,33,200 ଟଙ୍କା। ଥାର୍ଡ଼ ବର୍ଷରେ ଆପଣମାନେ ପାଇବେ 1,99,800 ଟଙ୍କା। ଚତୁର୍ଥ ବର୍ଷରେ ଆପଣମାନେ ପାଇବେ 2,66,400 ଟଙ୍କା ଏବଂ ପଞ୍ଚମ ବର୍ଷ ଯେତେବେଳେ ଆପଣମାନଙ୍କର ମ୍ୟାଚୁରିଟି ହେଇଯାଉଛି, ଆପଣମାନେ ପାଇବେ 3,33,000 ଟଙ୍କା। ଯାହାକି ଆପଣମାନେ ଯଦି ଏଠି 9 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତା ପରିବର୍ତ୍ତେ ଆପଣମାନେ ଇଣ୍ଟରେଷ୍ଟ ପାଇପାରିବେ 3,33,000 ଟଙ୍କା, ଯେତେବେଳେ ଆପଣମାନଙ୍କର ମ୍ୟାଚୁରିଟି ହେଇଯିବ ଏବଂ ଏଠି ଆପଣମାନଙ୍କୁ ପ୍ରତି ମାସକୁ ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଇଯିବ, ଯାହାକି ସୁଧଟି 5550 ଟଙ୍କା। ଏଥିରେ ପ୍ରତି ମାସରେ ଆପଣମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଡେଟ୍ରେ ଆପଣମାନଙ୍କ ଆକାଉଣ୍ଟକୁ ଯାହାକି ଏଇ ସୁଧର ହାରଟି ଆପଣମାନଙ୍କ ଆକାଉଣ୍ଟକୁ ଡିପୋଜିଟ୍ ହୋଇଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଏଇଭଳି ଅପଡେଟ୍ ପାଇବାକୁ ହେଲେ ନିହାତି ଭାବରେ ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଯଦି ବି ଏବେ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନଙ୍କୁ ଅନୁରୋଧ, ନିହାତି ଭାବରେ ଏଠି ଗୋଟେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗସାଥି ପରିବାର ବର୍ଗଙ୍କ ସାଙ୍ଗରେ ନିହାତି ଭାବରେ ଏଇ ଭିଡ଼ିଓଟିକୁ ମୋର ସେୟାର କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।